ବାଟ ହୁଡୁଛି ଆବାସ ଯୋଜନା। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ ଏହି ଯୋଜନା। ଆବାସ ଯୋଜନାରେ ଘର ନ ପାଇ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଳେଇ ଗାଁର ସର୍ତ୍ତ ବାରିକ। ଜରି ପଲିଥିନ୍ ତଳେ ଜୀବନ କାଟୁଛନ୍ତି ପରିବାର ପାଞ୍ଚ ପ୍ରାଣୀ କୁଟୁମ୍ବ। କେବଳ ପକ୍କା ଘର ନୁହେଁ, ରାସନ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ନିଦା ବିଷ୍ଣୁ ପ୍ରଶାସନ।
ଦେଖନ୍ତୁ ଏ ଘରକୁ। ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ଗାଁର ସର୍ତ୍ତ ବାରିକଙ୍କ ପରିବାର ପାଇଁ ଯେମିତି ସ୍ୱପ୍ନ ପାଲଟିଛି ସରକାରୀ ଯୋଜନା। ନା ଆବାସ ଯୋଜନାରେ ଘର ମିଳିଛି, ନା ରାସନ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା। ଜରି ପାଲ ଘେରା ଏହି ଘରେ ସ୍ତ୍ରୀ, ପୁଅ, ବୋହୂ, 2 ମାସର ନାତି ସହ ରୁହନ୍ତି ସର୍ତ୍ତ ବାରିକ। ବୋଝ ଉପରେ ନଳିତା ବିଡ଼ା ଭଳି ଦାଉ ସାଧିଲା ଲଘୁଚାପ ବର୍ଷା। ବର୍ଷାରେ ଘରର କାନ୍ଥ ଭାଙ୍ଗିଯାଇଛି। ଏବେ ଘରେ ଲହଡ଼ି ମାରୁଛି ବର୍ଷା ପାଣି। କାଦୁଅ ପଚପଚ ଘରେ ବସିବା କଷ୍ଟ। ରୋଷେଇ ଶୋଇବା କଥା ଉଠୁଛି ବା କେଉଁଠୁ? ଯିଏ ଯେଉଁଠି ପାଇଲା ମୁଣ୍ଡ ଗୁଞ୍ଜିଲା। ଚୁଡ଼ା ମୁଢ଼ି ଖାଇ ଦିନ କାଟୁଛନ୍ତି ଏହି ଅସହାୟ ପରିବାର।
କାନ୍ଥ ଫାନ୍ଥ ପଡ଼ି ପଡ଼ି ଯାଇଛି।
କାନ୍ଥ କେମିତି ପଇଲା?
ମେଘ ପବନରେ। ଆଉ ଘରେ ପାଣି ଆଣ୍ଠିଏ, ରୋଷେଇବାସ ଖାଇବା ପାଇଁ ଅସୁବିଧା।
ରୋଷେଇବାସ ହଉନି?
ନାଇଁ, ଚୁଲିରେ ପାଣି, ଜାଳ ତ ଇଏ ଆଉ। ହଁ, ଦବୁ କହୁଛନ୍ତି, ତମେ ଆଇଛି ଅମକ କରୁଛି, ତାପରେ କହୁଛନ୍ତି ନାଇଁ ଆସିନି, ସେ ପରେ ପାଇବ, ଏମିତି ସବୁ କରୁଛନ୍ତି। ଏବେ ଯଦି ସରକାର ଘର ଖଣ୍ଡେ ମିଳିବ, ଇଏ କରିବ, ତାପରେ ଆମେ ତ ଗରିବ ଗୁଡ଼ାକ ଇଏ ହେଇଯିବ ଆଉ।
ବର୍ଷା ହେଲେ ତ ପାଣି ମାଡ଼ି ଯାଉଛି, ଘରରେ ଆଣ୍ଠିଏ ପାଣି। ଆଉ ରାତିରେ ଶୋଇ, ରାତିରେ ଯଦି ହେଲା ରାତି ସାରା ସେମିତି ଅନିଦ୍ରା, ପାଣି ବୋହିବାରେ ବ୍ୟସ୍ତ। ଆଉ ଏମିତି ଅସୁବିଧାରେ ଚଳୁଛୁ। ଆମେ ତ ଯାହା ଚଳୁଛୁ ଚଳୁଛୁ, ମୋ 2 ମାସର ନାତି, ତାକୁ ପୁଣି ସାପ ବେଙ୍ଗ କାନ୍ଥ ପଡ଼ିଗଲା, ଆଉ ତାକୁ ସେମିତି କେମିତି ଟିକେ ସାର୍ ଉଦ୍ଧାର କରିବେ। ସରକାରଙ୍କ କତିରେ ମୁଁ ଏତିକି ଅନୁରୋଧ କରୁଛି, ଆମକୁ କେମିତି ଟିକେ ଘର ଖଣ୍ଡେ ଦିଅନ୍ତୁ।
ପୁଅ ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ବର୍ଷା ହେଲେ ଯଦି ପୁଅ ବାହାରକୁ କାମ କରିବାକୁ ନଯାଏ, ତେବେ ପୁରା ପରିବାର ଉପାସ। ପକ୍କା ଘର ଖଣ୍ଡେ ତ ନାହିଁ, ରାସନ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନି। ସରକାରୀ ଯୋଜନାରେ ସାମିଲ କରିବାକୁ ସର୍ତ୍ତଙ୍କ ପରିବାର ବିଭିନ୍ନ ଫୋରମରେ ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ଏହି ଗରିବ ପରିବାରକୁ ପକ୍କା ଘର ସାଙ୍ଗକୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ତାଙ୍କର ଯେଉଁଭଳିଆ ଅବସ୍ଥା, ସେଇଥିରେ ରହିବା ବ୍ୟତୀତ ତାଙ୍କ ପାଖରେ ଆଉ ଚାରା ବି କିଛି ନାହିଁ। ଆଉ ଇଏ ଯେଉଁ ବର୍ଷା, ଅଦିନିଆ ବର୍ଷା ତାଙ୍କ ଘର ଉଜାଡ଼ି ଦେଇଛି। ତେଣୁ ତାଙ୍କର ଆଉ ସେଇ ଘରେ ରହିବା ବ୍ୟତୀତ ଆଉ କିଛି ତ ନାହିଁ ନା। ତେଣୁ ଆମେ ତୁରନ୍ତ ସରକାରଙ୍କ ନିବେଦନ କରୁଛୁ, ତୁରନ୍ତ ତାଙ୍କ ଘର ଖଣ୍ଡେ ଦିଆଯାଉ।
କେବେ ଏହି ପରିବାର ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ, କେବେ ସେମାନଙ୍କ ଦୁଃଖ ଦୂର ହେବ, ତାକୁ ହିଁ ଅପେକ୍ଷା।
ରାତିର ଅନ୍ଧକାର ଠାରୁ ଯେମିତି ବଳିଯାଇଛି ଏ ପରିବାରର ଦୁଃଖ। ପେଟର ଭୋକ, ମନର କୋହ, ଆଖିର ଲୁହକୁ ଓଠରେ ମାରି ରାତିର ମିଞ୍ଜି ମିଞ୍ଜି ଆଲୁଅରେ ନିଜ ଭାଗ୍ୟକୁ ପ୍ରଶ୍ନ କରୁଛନ୍ତି ଏ ଅସହାୟ ପରିବାର। ଅନାଇ ବସିଛନ୍ତି ସେ ପ୍ରଶାସନିକ ଅଧିକାରୀ କେବେ ପହଞ୍ଚିବେ ଏ ପରିବାର ପାଖରେ, କେବେ ବଢ଼ାଇବେ ସହାୟତାର ହାତ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।